ଲାଇଟ୍ ନାହିଁ। ଆଉ କେତେ ଲୋକ ଏଇଠି ଘର ଭିତରେ।
ଫଟୋ ଉଠେଇଲୁ? ଠିଆ ହେଲେ, ଠିଆ ହେଲେ, ଠିଆ ଟିକେ।
ଏଇଟା ଏମିତି ନା ଏମିତି?
ଏ ରହ, କେମିତି କି ଯା ପଚା।
ଠିଆ ହେଲେ। ହଁ, ସେମିତି। ଠିଆ ଟିକେ, ଠିଆ, ସେଇଠି ଚୁପଚାପ ଠିଆ, ଅନାଗଲା।
ଇଏ କାଇଁ ମାଚିସ୍?
ଇଆଡ଼େ ଆଡ଼େ। ଲଗେଇଥିଲୁ ସେଟା ଏମିତି ଖାଲି ରଖିଦେଇଛୁ।
ଇଏ ଦିଆସିଲ କାଇଁ?
ଛାଡ଼, ଖାଇଦେ। ଇଆଡ଼େ ନା, ଇଆଡ଼େ। ଏଇ।
କାଇଁ କୁଆଡ଼େ ଗଲା?
ଇଆଡ଼େ ନା। ଭଲ ନାହିଁ।
ବାବା, ଇଆଡ଼େ ଅନେଇଦେଲୁ। ଇଆଡ଼େ ଇଆଡ଼େ ଟିକେ ଲାଇଟ୍ ପକା।
ନା ସେଇଥିପାଇଁ।
ଆଉ ଲାଇଟ୍ ପକା ଟିକେ।
ତା ବାପା ସାଙ୍ଗରେ ବାଣ ଫୁଟୁ।
ଏଇନା କାଟିବୁନି, ଯେତେବେଳେ କହିବି।
ବାକି ଯେତିକି ଲୋକ ଅଛି ସବୁ କେକ୍ ଧରି ଦୌଡ଼ିବ ହେଲା।
ସାଇଡ, ସାଇଡ।
ଦୌଡ଼ିବନି। ରେଡି, ହଁ, ଫୁଟା ଫୁଟା ଏଇଟା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋମନାଥ ବିନ୍ଧାଣୀ। ଆଜି ଆମ ସାନ ପୁଅର ବାର୍ଥଡେ ଅଛି। ସେ ବାର୍ଥଡେରେ ପିଲାମାନେ ବହୁତ କିଛି ଏନ୍ଜୟ କରିବା ପାଇଁ ଚେଷ୍ଟା କରିଛନ୍ତି। ବର୍ତ୍ତମାନ ସେ ସାନ ପୁଅ, ସାନରୁ ବଡ଼ ପୁଅ, ସେ ଗୋଟେ ବମ୍ ଆଣିଛି। କ'ଣ ବମ୍ ଟିକେ ଫୁଟେଇବ, ବାଣ ଟିକେ ଫୁଟେଇବ। ମଝିଆ ପୁଅ ବର୍ତ୍ତମାନ ଏନ୍ଜୟ କରୁଛନ୍ତି। ଆଉ ବର୍ତ୍ତମାନ ଆଦିତ୍ୟର ହାପି ବାର୍ଥଡେ କରାହଉଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ବହୁତ ମନୋରଞ୍ଜନ କରନ୍ତୁ।
କେକ୍ ନାଇଁ, କ୍ୟାମେରାଟା ହଁ।
ହଁ।
ଏଇ ତାଙ୍କର ଝଇ ଚୁପ୍, ପାଟି କରନି।
ତ ବର୍ତ୍ତମାନ ଆମ ଆଦିତ୍ୟର କେକ୍ କଟା ହେବା ପାଇଁ ଯାଉଛି। ବାଣ ତାଙ୍କର ଯୋଉ ଥିଲା, ବାଣ ଫାଣ ଫୁଟେଇ ସାରିଲେ। ଆଉ ବର୍ତ୍ତମାନ ସେ ତାଙ୍କର ବେଲୁନ ଫେଲୁନ ବି ସବୁ ଫୁଟେଇ ସାରିଲେ। ସବୁ ପିଲା ବର୍ତ୍ତମାନ ଏନ୍ଜୟ କରୁଛନ୍ତି ବହୁତ ଖୁସିରେ ଆଉ ଏନ୍ଜୟ କରୁଛନ୍ତି। ଆମ ପିଲାମାନେ ଘୋ ଘା କରୁଛନ୍ତି ପ୍ରବଳ। ଘର ଭିତରେ ଆଜି କଟା ହଉଛି କେକ୍, ହାପି ବାର୍ଥଡେ କରାହଉଛି। ଦେଖନ୍ତୁ।
ଖାଇବ ଭଳି।
ବର୍ତ୍ତମାନ କେକ୍ କାଟି ସାରିଛି। କେକ୍ କାଟି ସାରିକି ବର୍ତ୍ତମାନ ସବୁ ପିଲାମାନଙ୍କୁ ଆଉ ଗୁରୁଜନମାନଙ୍କୁ ସେ ଖାଇବା ପାଇଁ ଦଉଛି କେକ୍। ଆଉ ପ୍ରଥମରେ ଆମ ବଡ଼ ଭାଇଙ୍କୁ ଖାଇବା ପାଇଁ ଦଉଛି ପ୍ରଥମେ। ସିଏ ଆମର ଗୁରୁଜନ, ବାପା ସମାନ ତୁଲ୍ୟ, ତେଣୁକରି ତାଙ୍କୁ ଆଗେ ଖାଇବା ପାଇଁ ଦିଆହଉଛି। ତାପରେ ଆଉ ବାକି ସାନମାନେ ସବୁ ଖାଇବେ। ବର୍ତ୍ତମାନ ଆଦିତ୍ୟର ବାର୍ଥଡେ କେକ୍ କଟା ସରିଲାଣି, ଚାଲିଛି ବର୍ତ୍ତମାନ।
ଆରେ ଭେଲିଆ ଠିଆ ହେଇଛନ୍ତି ପରା ବୁଢୀମା।
ମାର୍ଗ ଟିକେ ଦେହରେ।
ଏଇଠି ଭିଡିଓଟା ହବ।
ଦେ ଦେ ଦେ।
ବାପାକୁ ଦଉନୁ।
ଯା।
କାଟ କାଟ କାଟ।
ଠିକ ପରା।
ତ ସାଥୀ ଗୁଡ଼ି କେବେ?
ବଡ ବାଟି ଦେ ନା।
ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କି ଆମ ସାନ ବାବୁ ଆଦିତ୍ୟର କେକ୍ କଟା ସରିଛି। ସେ ବି ମୋତେ ମୁହଁ ଫୁହରେ ଗୋଟା ଲଗେଇଦେଲା ଆଉ ଗୋଟା ଆଉ ସେ ଛୋଟ ପିଲାଟା ଯେହେତୁ ତାକୁ ଆଉ କିଛି କହି ବି ହଉନି, ମୁହଁ ଫୁହରେ ଚାରିଆଡ଼େ ଲଗେଇ ଦେଇଛି ବର୍ତ୍ତମାନ। ଆଉ କେକ୍ଟା ବହୁତ ସୁନ୍ଦର ଥିଲା, ପିଲାମାନେ ଆଣିଥିଲେ, ବହୁତ ବଢ଼ିଆ କେକ୍ ଥିଲା। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ମଧ୍ୟ ଉପରେ ଅନ୍ କରି ରଖନ୍ତୁ। ସବୁ ଭଲ ମନ୍ଦର କାର୍ଯ୍ୟକ୍ରମ ଯାହା ବି ହେବ, ଆପଣମାନେ ଅପଡ଼େଟ୍ କରିକି ମୁଁ ଦେଉଥିବି ଆପଣମାନଙ୍କୁ। ତ ଏ ଯେଉଁ ଅଛନ୍ତି ଗୁରୁଜନ, ଦେଖୁଛନ୍ତି ମୋ ସାମ୍ନାରେ ଯେଉଁ ଅଛନ୍ତି, ସେ ହେଉଛନ୍ତି ଆମ ବଡ଼ ଭାଇ। ତାପରେ ଆମ ବଡ଼ମା ଶାଶୁ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆମ ଘରକୁ ଆସିକି ଆମର ଯେଉଁ ସାନ ପୁଅର ବାର୍ଥଡେରେ ସେମାନେ ଏନ୍ଜୟ କରିଛନ୍ତି। ତାଙ୍କ ନିମନ୍ତ୍ରିତ ମଧ୍ୟ କରାହେଇଥିଲା, ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଏମିତି ସବୁ ବର୍ଷ ଆସିକି ସେମାନେ ଯଦି ଏନ୍ଜୟ କରିବେ, ତେବେ ବହୁତ ବହୁତ ବଢ଼ିଆ ହେବ। ତ ବର୍ତ୍ତମାନ ମୋ ନାନୀ, ସିଏ ମୋ ବଡ଼ ନାନୀ, ସିଏ ହେଉଛନ୍ତି ମୋ ହର୍ଷ ନାନୀ। ସିଏ ମୋ ସାନ ପୁଅକୁ କିଛି ପ୍ରାଇଜ୍ ଦେବା ପାଇଁ ଆସିଛନ୍ତି ଜନ୍ମଦିନରେ। ତ ମୁଁ ବହୁତ ଖୁସି ଅଛି, ମୋ ସାନ ପୁଅକୁ ପ୍ରାଇଜ୍ ଦେଇକି ବର୍ତ୍ତମାନ ଯିବେ। ସାନ ପୁଅକୁ ଗୋଟେ ଭଲ ପ୍ରାଇଜ୍ଟେ ଦେଇଛନ୍ତି, ଧନ୍ୟବାଦ ତାଙ୍କୁ ଦେବି ଏ ଭିଡ଼ିଓରେ କି ସବୁ ଜନ୍ମରେ ସେମିତି ମୋ ନାନୀ ବା ମୋ ଭଉଣୀ ହେଇକି ରୁହନ୍ତୁ। ମୋତେ ବହୁତ ଖୁସି ଲାଗୁଛି। ଆଉ ଇଏ ହେଉଛନ୍ତି ମୋ ନାନୀ, ବଡ଼ ନାନୀ, ଇଏ ହେଉଛନ୍ତି ଚମ୍ପା ନାନୀ। ଚମ୍ପା ନାନୀ ଯେଉଁ ବାର୍ଥଡେରେ ଆସିକି କ'ଣ କହିବେ, ଦୀପଦ ଟିକେ କୁହନ୍ତୁ। ତାଙ୍କର ମିତା ହେଇଛନ୍ତି ମୋ ସାନ ପୁଅ, କୁହନ୍ତୁ।
ଭଲ ମନ୍ଦ ହେଲା ନାହିଁ ଆଉ ସେଇଟା ମନ ଦୁଃଖ ଆଉ।
ମନ ଦୁଃଖ, ହଉ, ଏଇଟା ବୁଝାଯିବ, ବୁଝାଯିବ। ଆଉ ବର୍ତ୍ତମାନ ମୋ ସାନ ପୁଅର ଯିଏ ତାର ମା, ସିଏ ବର୍ତ୍ତମାନ ଆସୁଛନ୍ତି। ଆସିକି ତାକୁ କ'ଣ ଟିକେ ପ୍ରାଇଜ୍ ଦେବେ ବୋଲି ଦଉଛନ୍ତି। ଏ ଭିଡ଼ିଓରେ ଦେଖନ୍ତୁ, ତାକୁ କ'ଣ ଟିକେ ଦକ୍ଷିଣା ଦେବା ପାଇଁ ଚେଷ୍ଟା କରିଛନ୍ତି ଆଉ ଦେଇଛନ୍ତି ମଧ୍ୟ, ବହୁତ ଖୁସି ଲାଗୁଛି। ତ ବର୍ତ୍ତମାନ ଆମର ହରଷ ନାନୀ, ଯିଏକି ଆମ ଘର ପାଖରେ ରୁହନ୍ତି, ପାଖ ପଡ଼ିଶା, ନିଜର ନାନୀ ବା ଭଉଣୀ କହିଲେ ବି କିଛି ଖରାପ ହେବନି, କାରଣ ନିଜର ଭଉଣୀ। ସେ ସବୁ ବର୍ଷ ମୋତେ ରାକ୍ଷୀ ମଧ୍ୟ ବାନ୍ଧନ୍ତି। ଆଉ ଏଇ ଚମ୍ପା ନାନୀ ଯେଉଁ ଦେଖୁଛନ୍ତି, ଚମ୍ପା ନାନୀ ମଧ୍ୟ ମୋତେ ସବୁ ବର୍ଷ ରାକ୍ଷୀ ବାନ୍ଧେ। ମୁଁ ତାକୁ ନାନୀ ମଧ୍ୟ ଭାବିଛି ଆଉ ନାନୀ ହିଁ ସିଏ ଆମର ବଡ଼ ନାନୀ। ତ ବନ୍ଧୁ, ଆପଣମାନଙ୍କୁ କହିବି କି ଆଜିର ଭିଡ଼ିଓ ବହୁତ ହି ସୁନ୍ଦର ଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରି ରଖନ୍ତୁ। ଏମିତି କିଛି ଭଲ ଭଲ ଭିଡ଼ିଓ, ମୋ ଘରର ଯାହା ବି ଭଲ ମନ୍ଦ କାର୍ଯ୍ୟକ୍ରମ ହେବ, ସବୁ ଭିଡ଼ିଓ ଆପଣମାନଙ୍କୁ ଅପଡ଼େଟ୍ କରିବି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ସବୁବେଳେ ମୋ ଭିଡ଼ିଓକୁ ଏମିତି ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅନ୍ ନୋଟିଫିକେସନ୍ ଘଣ୍ଟି ଉପରେ ଅନ୍ କରି ରଖନ୍ତୁ। ଆଜିର ଭିଡ଼ିଓରେ ମୋତେ ବିଦାୟ ଦିଅନ୍ତୁ।